ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ସାପ୍ତାହିକ ଜ୍ୟୋତିଷ ବାଣୀକି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା କିପରି ରହିବ 2021 ମସିହା ଚତୁର୍ଥ ସପ୍ତାହ ଜାନୁଆରୀ ମାସର ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ 24 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ କିପରି ସୁଖ ଏବଂ ଦୁଃଖ ପ୍ରାପ୍ତ କରିବେ ମକର ରାଶିର ବ୍ୟକ୍ତିବିଶେଷମାନେ। ତେବେ ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ସପ୍ତାହର ପଞ୍ଚାଙ୍ଗ। ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ, ବିଛା ରାଶିରେ ଅବସ୍ଥାନ କରୁଛନ୍ତି କେତୁ। ଶୁକ୍ର ସପ୍ତାହର ମଧ୍ୟଭାଗରେ ଧନୁ ରାଶିରୁ ମକର ରାଶିକି ଗମନ କରିବେ ଏବଂ ମକର ଗୃହରେ ରବି, ବୁଧ, ବୃହସ୍ପତି, ଶନି। ଚନ୍ଦ୍ରମା ସପ୍ତାହର ଆରମ୍ଭରୁ ରୋହିଣୀ ନକ୍ଷତ୍ର ବୃଷ ରାଶିରୁ ସପ୍ତାହର ଶେଷ ପର୍ଯ୍ୟନ୍ତ ବା ସପ୍ତାହର ଶେଷାର୍ଦ୍ଧ ସମୟରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିରେ ଅବସ୍ଥାନ କରିବେ। ତେବେ ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ ଜ୍ଞାନ ବା ବିଦ୍ୟା ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଜ୍ୟୋତିଷ କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେମାନେ ମହାକାଳ ବୈଦିକ ଗୁରୁକୁଳ ସହିତ ଯୋଡ଼ି ହୁଅନ୍ତୁ। ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା ଯେ ମକର ରାଶିର ବ୍ୟକ୍ତିବିଶେଷ ଓ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ 2021 ମସିହାର ଜାନୁଆରୀ ମାସର ଶେଷ ସପ୍ତାହ। ମକର ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ପାରିବାରିକ ଶାନ୍ତି ପ୍ରାପ୍ତ କରିବେ, ମାଲି ମକଦ୍ଦମାରେ ଜୟଲାଭ କରିବେ, ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ପ୍ରଥମତଃ ସେମାନେ ମାନସିକ ସ୍ତରରେ ସୁସ୍ଥତା ଲାଭ କରିବେ ଏବଂ ମାନସିକ କ୍ଷେତ୍ରରେ ମଜବୁତ ହେବେ। ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଶେଷ ସପ୍ତାହଟି ଜାନୁଆରୀ ମାସର ପାରିବାରିକ ସୁଖ ଶାନ୍ତି ଅଧିକା ପରିମାଣର ପ୍ରଦାନ କରିବ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ ଆପଣଙ୍କୁ ଆନନ୍ଦିତ ଦେବ। ବିଭିନ୍ନ ସମୟରେ ଯାତ୍ରାର ଯୋଗ ମାଧ୍ୟମରେ ଆପଣ ଯାତ୍ରା କରିବାର ସୁଯୋଗ ମଧ୍ୟ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ମକର ଲଗ୍ନ ଓ ମକର ରାଶି ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ କୌଣସି ବସ୍ତୁ ବା ଦ୍ରବ୍ୟ କ୍ରୟ କରିବାର ଯୋଗ ରହୁଛି। ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ନିଜ ପରିବାର ସହିତ ଏ ସପ୍ତାହରେ ଆନନ୍ଦରେ ସମୟ ଅତିବାହିତ କରିବେ। ଯେଉଁ ମିତ୍ରମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଯେଉଁ ମିତ୍ରମାନେ ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ଯେଉଁ ମିତ୍ରମାନେ ଫାର୍ମିଂ ରିଲେଟେଡ୍ ଜବ୍ ବା କାର୍ଯ୍ୟ କରୁଛନ୍ତି, ନିଜେ କୌଣସି କୃଷି କ୍ଷେତ୍ରରେ ନିଜକୁ ସାମିଲ କରିଛନ୍ତି, ଯେଉଁ ମିତ୍ରମାନେ ବାହ୍ୟ ଦେଶରେ ରହିଛନ୍ତି, କୌଣସି ଜବ୍ ବା କୌଣସି ବିଜନେସରେ ଅଛନ୍ତି, ସବୁ ପ୍ରକାରର ଏବଂ ସବୁ ବର୍ଗର ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ମକର ରାଶି ଓ ମକର ଲଗ୍ନ ଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ବ୍ୟବସାୟ ଯଦି ଆପଣମାନେ କରୁଥାନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟ 10 ଗୁଣା ବୃଦ୍ଧି ହେବ ଏବଂ ବ୍ୟବସାୟ ମାଧ୍ୟମରେ ଆପଣ ଆଶା ଠାରୁ ଅଧିକ ଲାଭ ହେବେ ବା ଲାଭ ପ୍ରାପ୍ତ କରିବେ। ବ୍ୟବସାୟୀ ଲାଭ ପ୍ରାପ୍ତ କରିବା ସହିତ ଦୂରସ୍ଥାନକୁ ବ୍ୟବସାୟ ନିମନ୍ତେ ଗମନ କରିପାରନ୍ତି। ଯେଉଁମାନେ ଅନଲାଇନ୍ ବିଜନେସ୍ କରୁଛନ୍ତି ବା ଅଫଲାଇନ୍ ବିଜନେସ୍ କରୁଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। କର୍ମକ୍ଷେତ୍ରରେ ଥିବା ମିତ୍ରମାନେ ସେମାନେ ସମ୍ମାନିତ, ପଦୋନ୍ନତିର ସୁଯୋଗ ରହୁଛି ଏବଂ କୃଷି କ୍ଷେତ୍ରରେ ଥିବା ମିତ୍ରମାନେ ନିଶ୍ଚିତ ଭାବରେ ଶୁଭ ସମୟ ପ୍ରାପ୍ତ କରିବେ। ଯେଉଁ ମହିଳାମାନେ ପାରିବାରିକ କ୍ଷେତ୍ରରେ ଗୃହିଣୀ ହିସାବରେ ଅଛନ୍ତି, ହାଉସ୍ ୱାଇଫ୍ କ୍ଷେତ୍ରରେ ଅଛନ୍ତି, ସେମାନେ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ପରିବାର ମଧ୍ୟରେ କୌଣସି ପ୍ରକାରର ବନ୍ଧୁ ମିଳନର ଯୋଗ ରହୁଛି ଏବଂ ଗୃହ ଉପକରଣ ବସ୍ତୁ କ୍ରୟ କରିବାର ଯୋଗ ମଧ୍ୟ ରହୁଛି। ଯେଉଁ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଅଛନ୍ତି, ସେମାନେ ଉଚ୍ଚଶିକ୍ଷା ନିମନ୍ତେ ଏ ସପ୍ତାହରେ ପ୍ରଚେଷ୍ଟା କରିବେ ଏବଂ ଉଚ୍ଚଶିକ୍ଷା ନିମନ୍ତେ ପ୍ରୟାସ କରିବେ ଏବଂ ସେଥିରେ ମଧ୍ୟ ସେମାନେ ସିଦ୍ଧହସ୍ତ ବା ଫଳାନ୍ୱିତ ପାଇବେ। ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଯଦି ଶାରୀରିକ ଅସୁସ୍ଥତା ଭିତରେ ପୂର୍ବ ମାସରେ ଅଛନ୍ତି, ତାହେଲେ ଏ ମାସରେ ଆପଣ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ପରିବାର ମଧ୍ୟରେ ସୁଖ ଶାନ୍ତି ବଜାୟ ରହିବ ଏବଂ ଯେଉଁମାନେ ବିବାହ ସମୟରେ ଉପନୀତ, ସେମାନଙ୍କ ପାଇଁ ବରପାତ୍ର ବା କନ୍ୟାପାତ୍ର ପ୍ରାପ୍ତ ହେବାର ଯୋଗ ଏ ସପ୍ତାହରେ ରହୁଛି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।